ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଆ ଅପସନାଲର ଯୋଉ ଗ୍ରାମାର ପାର୍ଟ ରହିଛି, ଅଳଙ୍କାର ଉପରେ ଆମେ ଆଲୋଚନା କରିବା। ଅଳଙ୍କାର, ଓଡ଼ିଆ ଅଳଙ୍କାର ଯେତେବେଳେ ଆମେ ପଢିବା, ତା ବିଷୟରେ ତାର ଯେତେବେଳେ ତୁମେ ଲଙ୍ଗ ଟାଇପ୍ ଯେହେତୁ ଆସୁଛି କ୍ୱେଶ୍ଚିନ୍, ତମକୁ ପ୍ରଥମେ ତାର ଡେଫିନେସନ କିଛି ଦବାକୁ ପଡିବ। ତାପରେ ଅଳଙ୍କାର, ଯୋଉ ଅଳଙ୍କାର ପଡିଥିବ ତାକୁ କେତେ ଭାଗରେ ବିଭକ୍ତ କରାହେଇଛି, ଆଉ ସେଇଟା କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ, ଏସବୁକୁ ଲେଖିଲେ ତମର ଯୋଉ କ୍ୱେଶ୍ଚିନ୍, ଯୋଉ ଆନ୍ସରଟା ଲେଖିବ, ସେଟା ଟିକେ ବେଶୀ ଭଲ ଲାଗିବ, ଗ୍ରହଣୀୟ ହୋଇପାରିବ। ବୁଝିହେଲା? ତେଣୁ ପ୍ରଥମେ ଜାଣିବା ଅଳଙ୍କାର କଣ, ଯୋଉଟା କି କାବ୍ୟର ଗୋଟେ ଶୋଭା ବିଧାୟକ ଧର୍ମ ବୋଲି ଆମେ କହିଥାନ୍ତି ଅଳଙ୍କାରକୁ। ଯେମିତି ଗୋଟେ ଝିଅଟିକୁ ଯେତେ ଅଳଙ୍କାରରେ ସୁନ୍ଦର କରିକି ସଜେଇବ, ସେ ସେତେ ଅଧିକା ସୁନ୍ଦର ଦେଖାଯିବ, ହେଲା କି? ତା ମାନେ ନୁହଁ ନାକର ନୋଥଟାକୁ ନେଇ କାନରେ ଲଗେଇବ, ସେମିତି ନୁହଁ। ତେଣୁ ଯୋଉଠି ଯୋଉଟା ରହିବା ଦରକାର, ବୁଝିହେଲା? ସେମିତି ଆମର ସାହିତ୍ୟକୁ ସରସ ସୁନ୍ଦର, ଶ୍ରୁତି ମଧୁର କରିବା ପାଇଁ ଯୋଉ ଆବଶ୍ୟକ ଉପାଦାନକୁ ଅଳଙ୍କାର କୁହାଯାଏ। ତାହେଲେ କଣ ଗୋଟେ ଲେଖିବ? ସାହିତ୍ୟକୁ ସରସ, ସୁନ୍ଦର ଓ ଶ୍ରୁତି ମଧୁର କରିବା ପାଇଁ ଆବଶ୍ୟକୀୟ ଉପାଦାନକୁ କଣ କୁହାଯାଏ ନା ଅଳଙ୍କାର କୁହାଯାଏ। କାବ୍ୟର ଶୋଭା ବିଧାୟକ ଧର୍ମ ହେଉଛି ଏଇ ଅଳଙ୍କାର। ବୁଝିହେଲା? ତାପରେ କଣ ନା ଗୋଟେ କାବ୍ୟ ସ୍ରଷ୍ଟା ନିଜର ସେଇ ସୃଷ୍ଟି ବୈଚିତ୍ର୍ୟକୁ ବା ନିଜର କାବ୍ୟକୁ ସେଇ ସରସ ସୁନ୍ଦର କରିବା ପାଇଁ କଣ କରିଥାଏ ନା ଅଳଙ୍କାରର ପ୍ରୟୋଗ କରିଥାଏ। ଯାହା ଫଳରେ କଣ ହେଇଥାଏ? ଏହାକୁ କାବ୍ୟ ଅଳଙ୍କାର କୁହାଯାଏ। ଯାହା ଫଳରେ କାବ୍ୟଟା ଅଧିକ ଗ୍ରହଣୀୟ ହୋଇଥାଏ, ଶ୍ରୁତିମଧୁର ହୋଇଥାଏ, ତାହାକୁ ରସିକ ପାଠକଟିଏ ପଢିକି ତା ଭିତରୁ ରସକୁ ଆସ୍ୱାଦନ କରିବାରେ ସକ୍ଷମ ହୋଇଥାଏ। ତାହେଲେ ଅଳଙ୍କାର ଶବ୍ଦଟି ଅଳଂ ପୂର୍ବକ କୃ ଧାତୁ ଘଞ୍ଚ ପ୍ରତ୍ୟୟ ଯୋଗେ ଏଇ ଅଳଙ୍କାର ଶବ୍ଦଟି ନିଷ୍ପନ୍ନ ହୋଇଛି, ହେଲା କି? ଆଉ ତମେ ମନେ ରଖିବ, ଏଇଟା ହଉଛି କଣ ନା କାବ୍ୟର ଗୋଟେ ଶୋଭା ବିଧାୟକ ଧର୍ମ ବା ସାହିତ୍ୟକୁ ଯିଏ ସରସ ସୁନ୍ଦର ଶ୍ରୁତି ମଧୁର କରେ। ମୁଁ ଏ କଥା କହିଲି। ତାପରେ କଣ? ଆଉ ଯଦି ଆମେ ତାକୁ ସଂସ୍କୃତରେ ମଧ୍ୟ ଅନେକ ବ୍ୟାକରଣକାର, ବ୍ୟାକରଣବିତ୍ ମତ ଦେଇଛନ୍ତି, ଅଳଙ୍କାର ଉପରେ ସଂଜ୍ଞା ପ୍ରଦାନ କରିଛନ୍ତି, ଯେମିତିକି ଅଳଙ୍କରୋତି ଇତି ଅଳଙ୍କାର, ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ସେଇ ସମାନ କଥା, ଯାହା ଗୋଟେ ସୁନ୍ଦର ରୂପ ପ୍ରଦାନ କରିଥାଏ, ସୁନ୍ଦରତା ପ୍ରଦାନ କରିଥାଏ, ଗୋଟେ ଶ୍ରୁତି ମଧୁର ଲାଗେ ଯୋଉଟା କାବ୍ୟରେ, ତାହାକୁ ହିଁ ଆମେ ଅଳଙ୍କାର ବୋଲି କହିଥାନ୍ତି। ବୁଝିହେଲା? ତ ଅଳଙ୍କାର କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଯଦି ଆମେ ଦେଖିବା, ତୁମ ବହିରେ ପାଠ୍ୟ ଭିତରେ ଯେତିକି ପଢିବା ପାଇଁ ଦିଆଯାଇଛି, ତିନିଟା ଶବ୍ଦାଳଙ୍କାର ଅଧିରେ ଦିଆଯାଇଛି। ହଁ, ଶବ୍ଦାଳଙ୍କାର କଣ, ଅର୍ଥାଳଙ୍କାର କଣ? ଯେଉଁଥିରେ ଶବ୍ଦକୁ ପ୍ରାଧାନ୍ୟ ଦିଆଯାଏ ସେ ହେଉଛି ଶବ୍ଦାଳଙ୍କାର। ଯେଉଁଥିରେ ଅର୍ଥ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଏ ତାହାକୁ ଆମେ ଅର୍ଥ ଅଳଙ୍କାର କହିଥାନ୍ତି। ତାହେଲେ ଏଇ ଶବ୍ଦ ଅଳଙ୍କାର ଭିତରେ କୋଉ କୋଉ ଗୁଡା ଯିବ ନା ଅନୁପ୍ରାସ, ଯମକ ଆଉ ଶ୍ଲେଷ। ଏଇ ଶ୍ଲେଷ ଅଳଙ୍କାରଟା ତୁମର ପୂର୍ବରୁ ପଡି ସାରିଛି, ଆର ବର୍ଷ କ୍ୱେଶ୍ଚିନ୍ ଆସି ସାରିଛି। ତେଣୁ ଏ ବର୍ଷ ଟିକେ ଚାନ୍ସେସ୍ କମ ରହୁଛି ଆସିବାର। ତେଣୁ ଆମେ ଟିକେ ବେଶୀ ପ୍ରାଧାନ୍ୟ ଦବା କୋଉଟାକୁ ନା ଅନୁପ୍ରାସ ଆଉ ଯମକକୁ। ବୁଝିହେଲା? ଆଉ ତାପରେ ଅର୍ଥାଳଙ୍କାରରେ ଯୋଉଗୁଡା ରହିଲା, ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଆଉ ବିଭାବନା, ଏତିକି ପଢିବା ପାଇଁ ତମର ଦେଇଛି। ସେମିତି ତମର ବିଭାବନା ପଢି ସାରିଛି, ଉପମାଟା ପଢି ସାରିଛି, ଆଉ ଯୋଉ ରହିଲା ରୂପକ, ଉତ୍ପ୍ରେକ୍ଷା ଆଉ ବ୍ୟତିରେକ, ଏଇ ତିନିଟାକୁ ଟିକେ ଆମକୁ ପଢିବା ପାଇଁ ପଡିବ। ତେଣୁ ଆମେ ଶବ୍ଦାଳଙ୍କାରଠୁ ଆରମ୍ଭ କରିବା। ଶବ୍ଦାଳଙ୍କାରରେ ମୁଁ ଯୋଉ ଦିଟାକୁ ବେଶୀ ଟିକେ ଇମ୍ପୋର୍ଟାନ୍ସ ଦେଲି, ସେଇ ଯମକ ଅଳଙ୍କାର ଆଜି ଗୋଟେ ଆଲୋଚନା କରିବା। ବୁଝିହେଲା? ତାହେଲେ ଅଳଙ୍କାର କଣ ଜାଣିଲ, ଅଳଙ୍କାର କେତେ ଭାଗରେ ବିଭକ୍ତ ଜାଣିଲ। ତାପରେ ଆମର ଶବ୍ଦାଳଙ୍କାରର ଅନ୍ତର୍ଭୁକ୍ତ ଯମକ ଅଳଙ୍କାର ହେଉଛି ଶବ୍ଦାଳଙ୍କାର ଭିତରେ ଯାଉଥିବା ଗୋଟେ ଅଳଙ୍କାର। ବୁଝିହେଲା? ଯେଉଁଥିରେ କି ଶବ୍ଦକୁ ପ୍ରାଧାନ୍ୟ ଦିଆଯାଇଥାଏ। ଯମକ ଅଳଙ୍କାର କଣ ନା ଗୋଟେ ଭିନ୍ନ ଅର୍ଥବୋଧକ ସମୋଚ୍ଚାରିତ ଶବ୍ଦ। ଭିନ୍ନ ଅର୍ଥ, ଅର୍ଥ ଅଲଗା ହେଇଥିବ, ଉଚ୍ଚାରଣ ସମାନ ହଉଥିବ। ସମୋଚ୍ଚାରିତ, ଉଚ୍ଚାରଣ ସମାନ, ଅର୍ଥ ଅଲଗା, ହେଲା କି? ତାହେଲେ ଯଦି ତାର ମାନେ ପୁନରାବୃତ୍ତି, ବାରମ୍ବାର ବାରମ୍ବାର ପୁନରାବୃତ୍ତି ଘଟୁଥିବ, କୋଉଥିରେ ନା ସାହିତ୍ୟ ଭିତରେ ବା ପାଦ ମଧ୍ୟରେ, ତାହେଲେ ଆମେ ତାକୁ କହିବା ଯମକ ଅଳଙ୍କାର। ବୁଝିପାରିଲ ନା ନାହିଁ? ଭିନ୍ନ ଅର୍ଥ ହେଇଥିବ, ମାନେ ଅର୍ଥଟା ଭିନ୍ନ ଭିନ୍ନ ପ୍ରକାଶ ପାଉଥିବ। ଗୋଟିଏ ଏକ ପ୍ରକାରର ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ଆବୃତ୍ତି ଘଟିଲେ, ତାହେଲେ ଗୋଟିଏ ପ୍ରକାର ଶବ୍ଦ କହିବାକୁ ଏକା ଭଳିଆ ଲାଗୁଥିବ ବା ଏକା ଭଳିଆ ଶୁଣା ଯାଉଥିବ, କିନ୍ତୁ ତାର ଅର୍ଥ ଭିନ୍ନ ଭିନ୍ନ ହେଇଥିବ ଏବଂ କଣ ନା ବାରମ୍ବାର ସେଇ ସବୁର ପ୍ରୟୋଗ ହଉଥିବ, ସେଇ ଶବ୍ଦ ଗୁଡାକ ବାରମ୍ବାର ପ୍ରୟୋଗ ହଉଥିବ। ଉଦାହରଣ ଦେଲେ ତମେ ବୁଝିଯିବ। ପୁଣି ଏହାକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଏହାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ମନେ ରଖିପାରିବ, ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାଳ ଆଉ ସର୍ବ, ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଆଦ୍ୟ କହିଲେ ଆରମ୍ଭ, ଯୋଉଟା କି ଯମକ ଅଳଙ୍କାର ମାନେ ପୂର୍ବରୁ କୁହାହେଇଛି ଶବ୍ଦ ବାରମ୍ବାର ଉଚ୍ଚାରଣ ହଉଥିବ, ଅର୍ଥ ଅଲଗା ଆସୁଥିବ, ଆଉ ଯଦି ଆଗରେ ଥିବ, ଆଦ୍ୟ ଯମକ କହିଲେ ଆରମ୍ଭରେ ଯଦି ଥିବ, ପାଦର ଆରମ୍ଭରେ ଯଦି ଏକ ପ୍ରକାରର ଭିନ୍ନ ଅର୍ଥବୋଧକ ଶବ୍ଦ ବାରମ୍ବାର ପ୍ରୟୋଗ କରାଯାଇଥିବ, ତାହେଲେ ସେଠାରେ କଣ ହବ ନା ଆଦ୍ୟ ଯମକ ଅଳଙ୍କାର ହେବ। ଉଦାହରଣ ଦେଖିବା ନା, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଦେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶିକରିକି ହୋଇବ ଗାଇ, ସେ ତ ରହିଲେ ତାପରକୁ, କିନ୍ତୁ ଯୋଉ ପ୍ରଥମେ ଆମେ ଏଇଠୁ ଅଳଙ୍କାରଟା ପାଇଗଲେ ନା, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଇ ଯୋଉ ଦୁଇଟି ପଦ, ଦୁଇଟି ପାଦର ଆରମ୍ଭରେ ଆଦ୍ୟରେ ଦେଖିଲ ଦିଟା ସମାନ ଉଚ୍ଚାରଣ ହଉଥିବା ଶବ୍ଦ ଅଛି ନା ନାହିଁ? ବରଜି ବରସେ, ବରଜି ବରସେ, ଦିଟା ଯାକ ଉଚ୍ଚାରଣ ସମାନ। ତେଣୁ ଉପରେ ଯୋଉ ବରଜୀବ ରସେ କୁହାହେଲା, ଜରେ ଦୀର୍ଘ ଇକାର, ଜୀବ ଆଉ ରସେ। ତାହେଲେ ଜୀବ କହିଲେ ବର ଜୀବ, ବର ଜୀବ ରସେ ମାନେ ବର ଜୀବ ହେଲା କଣ? ବର କହିଲେ ଶ୍ରେଷ୍ଠ। ତାହେଲେ ଏଠି ବୁଝେଇଲା କଣ ନା ଶ୍ରେଷ୍ଠ ଜୀବର ରସକୁ, ବା ଏଠି ଗୋରସକୁ ବୁଝେଇଲା। ସେମିତି ତାହେଲେ ଦେଖ, ଉଚ୍ଚାରଣ ସମାନ ଥିଲା ନା, ପୁଣି ଗୋଟେ ବରଜୀବ ରସେ କୁହାଯାଇଥିଲା, କିନ୍ତୁ ଅର୍ଥ କେମିତି ଅଲଗା ଆସିଛି। ଏଠି ହେଲା ବରଜି, ବରଜି କହିଲେ ବର୍ଜନ କରି, ତ୍ୟାଗ କରି, ବରସେ ହେଲା ବର୍ଷେ ପାଇଁ, ବର୍ଷେ ପାଇଁ ବର୍ଜନ କରିବା ଅର୍ଥରେ କୁହାଯାଇଛି। ତାହେଲେ ଆରମ୍ଭରେ ବି ପାଦ, ଦୁଇ ପାଦର ଆରମ୍ଭରେ ବି ରହିଲା ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ତାହେଲେ ପାଦର ଆରମ୍ଭରେ ବି ରହିଲା, ପୁଣି କଣ ଅର୍ଥ ଭିନ୍ନ ରହିଲା, ଆଉ ବାରମ୍ବାର ଉଚ୍ଚାରିତ ହେଇଛି, ଦିଥର ଉଚ୍ଚାରିତ ହେଇଛି। ତା ମାନେ ଇଏ ରହିଲା ଆଦ୍ୟ ଯମକ ଅଳଙ୍କାର। ବୁଝିହେଲା ନା ଆଉ କିଛି ଅସୁବିଧା ଅଛି? ତାପରେ ଆଉ ଗୋଟେ ଉଦାହରଣ ଦେଖିବା ଆମେ, ଯୋଉଟା କି ଆସିଛି ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରୁ। ହେଲା କି, ବିପଦ ବିପଦ ଚଞ୍ଚୁ ଘାତରେ ବିହାନ୍ତେ, ବିରସେ ବିରସେ ତମ କାମ ସର କୃତେ। ତାହେଲେ ଏଠି ବିରସେ ବିରସେ ତମ କାମ ସର କୃତେ, ତାହେଲେ ଏଇଟା ଗୋଟେ ପାଦ। ଏଇ ପାଦର ପ୍ରଥମରେ ଆଦ୍ୟରେ, ଆଦ୍ୟ ଯମକ ଆକୁ କାହିଁ କହିବା? ଆଦ୍ୟରେ ଅଛି, ଆରମ୍ଭରେ ଅଛି। କଣ ନା ବିରସେ ପୁଣି ବିରସେ, ଉଚ୍ଚାରଣ ସମାନ ନା? ମୁଁ କହିଛି ପୂର୍ବରୁ, ଉଚ୍ଚାରଣ ସମାନ, ଅର୍ଥ ଅଲଗା। ତାହେଲେ ଏଠି ବିରସେର ଅର୍ଥ ଯାହା, ଆର ବିରସେର ଅର୍ଥ ସେୟା ନୁହଁ, ଖାଲି ଉଚ୍ଚାରଣଟା ସମାନ। ଆଉ ବାରମ୍ବାର ଉଚ୍ଚାରିତ ହୋଇଛି ନା ନାଇଁ? ଦିଥର ଉଚ୍ଚାରିତ ହେଇଗଲା, ହେଲା କି? ତାହେଲେ ଇଏ ହେଇଗଲା ଆରମ୍ଭରେ ରହିଲା, ତେଣୁ ଏଇଟା ଆଦ୍ୟ ଯମକ ଅଳଙ୍କାର ହେଲା। ବୀରସେ ଗୋଟେ ହେଲା ବୀର, ବ ଦୀର୍ଘ ଇକାର ବୀର, ଯାହାର ବିପରୀତ ଶବ୍ଦ ହେଲା ଭୀରୁ। ତାହେଲେ ଏଠି ବୀରସେ କହିଲେ ଜଣେ ବୀରଙ୍କୁ ବୁଝେଇଲା ବୀର। ଆଉ ଗୋଟେ ବୀରସେ ଯୋଉଟା କି ବ ହର୍ଷ ଇକାରେ ବୀରସେ, ତାହେଲେ ବୀରସେ ହେଲା ବାଟ ଯୋଉଟା କି ମାନେ ରସ ଶୂନ୍ୟ ଭାବରେ, ଗୋଟେ ମନ ଦୁଃଖରେ, ବୁଝିହେଲା ନା ନାଇଁ? ତାହେଲେ ଇଏ ବି ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଉଚ୍ଚାରଣ ହୋଇଛି, ପୁଣି କୋଉଠି ନା ପାଦର ଆରମ୍ଭରେ। ଇଏ ଆଦ୍ୟ ଯମକ ଅଳଙ୍କାରର ଉଦାହରଣ ଗଲା। ସେମିତି ମଧ୍ୟଯମକ ଅଳଙ୍କାର ଆମେ ପଢିବା। ମଧ୍ୟଯମକ ଅଳଙ୍କାରରେ ଭିନ୍ନାର୍ଥ ବୋଧକ ସମୁଚ୍ଚାରିତ ଶବ୍ଦ ଯଦି ପାଦର ମଧ୍ୟ ଭାଗରେ ଥିବ, ତାହେଲେ ମଧ୍ୟଯମକ ଅଳଙ୍କାର ହବ। ତାର ଯଦି ଆମେ ଏକ୍ସାମ୍ପଲ ଦେଖିବା, ଗୋଟେ ବେଷ୍ଟ ଏକ୍ସାମ୍ପଲ, ସମସ୍ତଙ୍କର ବି ଏଇଟା ବହୁତ ଆଗରୁ ବି ଜାଣିଛନ୍ତି, ପଢିଛନ୍ତି, ଯୋଉଟା କି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଦେଖରେ ମଝିରେ ରହିଲା କଣ ପାଦର? ନଳିନୀ ନଳିନୀ ନଳିନୀ। ତାହେଲେ ନଳିନୀ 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 ରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତାହେଲେ ଏ ରହିଲା କୋଉଠି ନା ପାଦର ମଧ୍ୟ ଭାଗରେ ରହିଲା, ତେଣୁ ଏଟା ହେଇଗଲା ମଧ୍ୟ ଯମକ ଅଳଙ୍କାର। ଆଉ କଣ ଏଇ ମଧ୍ୟ ଯମକ ଅଳଙ୍କାର ପୁଣି ଭିନ୍ନ ଅର୍ଥବୋଧକ, ନଳିନୀ ନଳିନୀ ନଳିନୀ, ତିନିଟା ନଳିନୀ ଅଛି, ଭିନ୍ନ ଅର୍ଥ ପ୍ରକାଶ କରୁଛି ଏବଂ ସମୁଚ୍ଚାରିତ ଏକ ପ୍ରକାର ଶବ୍ଦ ବାରମ୍ବାର ଉଚ୍ଚାରଣ ହଉଛି। ତାହେଲେ ପ୍ରଥମ ନଳିନୀ ଯୋଉଟା କି ଆମର ନାୟିକା ମାନଙ୍କ ଭିତରେ ଶ୍ରେଷ୍ଠ ନାରୀ ପଦ୍ମିନୀ ଜାତୀୟ ନାରୀ, ତେଣୁ ନାୟିକାକୁ ଏଠି ପଦ୍ମିନୀ ଜାତୀୟ ନାରୀ ବା ଶ୍ରେଷ୍ଠ ନାରୀ ସଦୃଶ କଣ କରାହେଇଛି, ତୁଳନା କରାହେଇଛି ଶ୍ରେଷ୍ଠ ନାରୀ ବୋଲି। ଆଉ କଣ ଗୋଟେ ହେଲା ପଦ୍ମିନୀ ଜାତୀୟ ନାରୀ, ଆଉ ଗୋଟେ ନଳିନୀ ହେଲା କଣ ସରୋବର ବା ପୁଷ୍କରିଣୀ, ଆଉ ଗୋଟେ ହେଲା ନଳିନୀ ହେଲା ପଦ୍ମ। ତାହେଲେ ଏଠି ତିନିଟାର ଅର୍ଥ ଅଲଗା, ଉଚ୍ଚାରଣ ସମାନ। ତାପରେ ଆଉ ଗୋଟେ ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ, ଭ୍ରମରେ ଭ୍ରମରେ ଭ୍ରମରେ, ଇଏ ବି ପାଦର ମଧ୍ୟଭାଗରେ ଅଛି, ତେଣୁ ଏହା ମଧ୍ୟଯମକ ଅଳଙ୍କାର ଏବଂ ଏଥିରେ ଅର୍ଥ ମଧ୍ୟ ଅଲଗା ଅଲଗା। ଭ୍ରମନ୍ତି ଭ୍ରମରେ, ଭ୍ରମରେ କହିଲେ ଗୋଟେ ହେଲା ଭଁର ମାନେ, ଆଉ ଗୋଟେ ଭ୍ରମରେ ହେଲା ବିହ୍ୱଳ ହୋଇ ବା ଭ୍ରମବଶତଃ ବିହ୍ୱଳ ହୋଇ, ଆଉ ଗୋଟେ ଭ୍ରମରେ ଅର୍ଥ ପାଣିରେ ଯୋଉ ଭଉଁରୀ ହୁଏ, ଭଉଁରୀ କଥା କୁହାଯାଇଛି। ତାହେଲେ ଦେଖ ପାଦ ଭିତରେ ମଧ୍ୟରେ ମଧ୍ୟ ଭାଗରେ ରହିଛି ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ଏବଂ ବାରମ୍ବାର ଆବୃତ୍ତି ଘଟୁଛି, ଏହା ହେଉଛି ମଧ୍ୟଯମକ ଅଳଙ୍କାର। ତାପରେ ଆଉ କଣ ନା ଆଉ ଗୋଟେ ଏକ୍ସାମ୍ପଲ ବି ଅଛି, ତମେ ଗୋଟିଏ ପରୀକ୍ଷାରେ ଲେଖିପାରିବ, ତେଣୁ ଆଉ ଗୋଟେ ଅଛି ବୁଝିଦିଅ ଏକାଥରେ, ଯୋଉଟା କି ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର ଆସିଛି। ବ୍ୟାକୁଳ ସଲିଳ ଚର ସଲିଳ ତେଜିଲେ, ବାଡ଼ ଲେଖା ଲେଖା ଚିତ୍ର ଭାବକୁ ଭଜିଲେ। ଗୋଟେ ସଲିଳ ଅର୍ଥ ଜଳ, ଆଉ ଗୋଟେ ସଲିଳ ଅର୍ଥ ହଉଛି କ୍ରୀଡ଼ା, ବୁଝିହେଲା ନା ନାଇଁ? ତାପରେ ଇଏ ବି ରହିଛି ପାଦର ମଧ୍ୟ ଭାଗରେ। ତାପରେ ଆଉ କଣ ରହିଲା ନା ପ୍ରାନ୍ତ ଯମକ ଅଳଙ୍କାର। ପ୍ରାନ୍ତ ଯମକ କଣ? ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଉଚ୍ଚାରିତ ହେଉଥିବ ଏବଂ ପାଦର ପ୍ରାନ୍ତ ଭାଗରେ ଥିବ, ଶେଷ ଭାଗରେ, ପ୍ରାନ୍ତ ଶେଷରେ ଥିବ। ବୁଝିହେଲା? ତାହେଲେ ଇଏ ହଉଛି କଣ ନା ପ୍ରାନ୍ତ ଯମକ ଅଳଙ୍କାର। ଏଥିରେ ଉଦାହରଣ ଆମେ କଣ ଦବା? କ୍ଷେପଣୀ କ୍ଷେପଣେ ତୋହର ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ତାହେଲେ କ୍ଷେପଣୀ କ୍ଷେପଣେ ତୋହର ସଲିଳେ, ଏଇଟା ଗୋଟେ ପାଦ, ପାଦର ଶେଷରେ ରହିଲେ ସଲିଳେ। ସେଇ ସଲିଳେ ପୁଣି ଆର ପାଦର ଶେଷରେ ବି ଅଛି। କଣ? ହୀରକର ଉତ୍ସ ଉଠିଲା ସଲିଳେ, ଇଏ ବି ପାଦର ଶେଷ ଭାଗରେ ଅଛି, ପ୍ରାନ୍ତରେ ଅଛି। ତେଣୁ ପ୍ରାନ୍ତରେ ଥିବାରୁ ଏହା ହେଉଛି ପ୍ରାନ୍ତ ଯମକ ଅଳଙ୍କାର। ଆଉ ସଲିଳେ ସଲିଳେ ପୂର୍ବରୁ କହିଛି, ସଲିଳ କହିଛି ଜଳ, ଯୋଉଟା କି ହର୍ଷଇକାର। ଏଠି ସଲିଳେ ହେଲା ଜଳରେ। ପୁଣି ସଲିଳ ସଲିଳେ ଆଉ ଗୋଟେ ଦୀର୍ଘ ଇକାର ଯୋଉଟା କି ହେଲା କଣ ନା ଲୀଳା ସହିତ, ସଲିଳେ ଲୀଳା ସହିତ, ସେଟା ହେଲା ଦୀର୍ଘ ଇକାର। ଆଉ ହର୍ଷଇକାରଟା ହେଲା ଜଳରେ। ଇଏ ଗଲା। ଆଉ ଗୋଟେ ସେମିତି ରହିଲା, ସ୍ନାନ ସମୟେ ତୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ତାହେଲେ ଏଠି ପୟରେ ପୟରେ ଯୋଉଟା କି ପାଦର ଶେଷ ଭାଗରେ ରହିଛି, ତେଣୁ ପ୍ରାନ୍ତ ଯମକ ଅଳଙ୍କାର। ଆଉ ଏହାର ଅର୍ଥ ବି ଅଲଗା ଅଲଗା। ଗୋଟେ ପୟର, ପୟର ହେଲା ଜଳ, ପୟରେ ମାନେ ଜଳରେ, ଯୋଉଟା କି ଆମର ସ୍ନାନ ସମୟେ ତୋ ପୟରେ, ଏଠି ହେଲା ଜଳରେ, ପୟର ହେଲା ଜଳ, ପୟରେ ହେଲା ଜଳରେ, ଆଉ ପ୍ରାନ୍ତ ଭାଗରେ ଅଛି। ଆଉ ଗୋଟେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ, ନ ପେଲିବୁ ତାଙ୍କୁ କୋଉଥିରେ? ପୟରେ, ପୟର ହେଲା ପାଦ, ଏଠି ହେଲା ପାଦରେ, ପୟରେ ପାଦରେ। ତାହେଲେ ଉଚ୍ଚାରଣ ସମାନ, ଅର୍ଥ ଭିନ୍ନ, ଆଉ ପାଦର ଶେଷ ଭାଗରେ ଅଛି। ତେଣୁ ଏହା ହେଇଗଲା ପ୍ରାନ୍ତ ଯମକ ଅଳଙ୍କାର। ଆଶା କରୁଛି ବୁଝିବାରେ କିଛି ଅସୁବିଧା ହଉନଥିବ। ଆଉ ଯଦି ବୁଝି ନ ପାରୁଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ତାପରେ ଆଉ ଗୋଟେ ରହିଲା କଣ? ମାଳ ଯମକ, ପୁଣି ରହିଲାଣି ସର୍ବଯମକ। ମାଳ ଯମକ କଣ? ସେମିତି ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ମାଳବଦ୍ଧ ଭାବରେ, ମାଳ ମାଳ ହେଇକି ସମୂହ ଭାବରେ କୋଉଠି ନା ପାଦ ଭିତରେ ଯଦି ରହିଥିବ, ତାହେଲେ ତାକୁ ଆମେ କହିବା ମାଳ ଯମକ ଅଳଙ୍କାର ହେଲା। ସେଥିରେ କଣ ଆସିଥିବ? ଗୋଟେ ଏକ୍ଜାମ୍ପଲ ଆମର ଯୋଉଟା ବୈଦେହୀଶ ବିଳାସ, ସେଇ ଉପେନ୍ଦ୍ର ଭଞ୍ଜଙ୍କର ନବା, ଯୋଉଟା କି ବୃହ ଭାନୁ ଭାନୁ ପ୍ରଭା ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ। ବୃହ ଭାନୁ ଭାନୁ, ଦେଖ ଏର ଉଚ୍ଚାରଣ କେମିତି ମାଳବଦ୍ଧ ଭାବରେ ଅଛି ସମୂହ ହେଇକି, ଆଉ କଣ ଉଚ୍ଚାରଣ କେମିତି ଅଲଗା ନା ଯୋଉ କଣ ଉଚ୍ଚାରଣ ସମାନ ଆଉ ଅର୍ଥ ହଉଛି ଅଲଗା। ବୃହ ଭାନୁ, ବୃହ ଭାନୁ ଏଠି କହିଲେ ଅଗ୍ନି, ଭାନୁ ହେଲା ସୂର୍ଯ୍ୟ, ଆଉ ଗୋଟେ ଭାନୁ ଯୋଉ ରହିଲା ସେ ହେଲା କିରଣ, ହେଲା କି? ତାହେଲେ ଗୋଟେ ରହିଲା ଅଗ୍ନି, ସୂର୍ଯ୍ୟ ଆଉ କିରଣ। ପୁଣି ବୃତ୍ତ ତମାଳ ତଳ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ, ଏଠି ହେଲା କଣ ନା ଆମର ତମାଳ ବୃକ୍ଷ ବିଶେଷ, ଗୋଟେ ତମାଳ ଗଛ ଅଛି, ଆଉ ମାଳ କହିଲେ ସମୂହ, ଆଉ ମାଳତୀ ଲତା ଏଟା ଗୋଟେ ଲତା ବିଶେଷ, ମାଳତୀ ଲତା ଯୋଉ ମାଳତୀ ଲତା ଯହିଁ। ବୁଝିହେଲା? ତାହେଲେ ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଉଚ୍ଚାରଣ ହଉଛି, ପୁଣି କୋଉଠି ନା ମାଳବଦ୍ଧ ଭାବରେ, ଏଟାକୁ କୁହାଗଲା କଣ ନା ମାଳଯମକ ଅଳଙ୍କାର। ତାପରେ କଣ ନା ସର୍ବଯମକ ଅଳଙ୍କାର, ଯୋଉଟା କି ପଦର ସମସ୍ତ ପାଦରେ, ଯୋଉ ପଦ ରହିଛି ତାର ସମସ୍ତ ଯେତେ ପାଦ ଅଛି ସବୁ ପାଦ ଯାକ କଣ ହବ ନା ସମାନ କଥା ଲେଖା ହେଇଥିବ, ଉଚ୍ଚାରଣ ସମାନ ହେଇଥିବ, ଅର୍ଥ ଅଲଗା ହେଇଥିବ। ଯେମିତି କି କଣ? ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ତାହେଲେ ଉପର ପାଦ ଯାହା ଅଛି ତଳ ପାଦ ସେଇଆ ଅଛି, ତାହେଲେ ଦିଟା ପାଦ ମିଶି ଗୋଟେ ପଦ ହେଇଗଲା। ତାହେଲେ ପଦର ସମସ୍ତ ପାଦ କଣ ହେଇଛି ନା ସମାନ ଏଠି ଅଛି। ତାହେଲେ ସର୍ବତ୍ର ଯେହେତୁ ଏଠି ଯମକ ରହୁଛି, ତାକୁ ଆମେ କହିଲେ ସର୍ବଯମକ ଅଳଙ୍କାର। ଉପରେ ଯାହା ଲେଖା ହେଇଛି ଉପର ପାଦରେ, ତଳ ପାଦରେ ସେଇ ସମାନ କଥା ଲେଖା ହେଇଛି, କିନ୍ତୁ ଏଠି ଅର୍ଥ ହେଲା ଭିନ୍ନ ଅଛି। ବୁଝିହେଲା? ଆଉ କଣ ଆର ଅର୍ଥ କଣ? ପ୍ରଥମେ ଯୋଉ ଅଛି ଅହି ମକର, ଅହି ହେଲା ଏଠି ଅହି ମକରକୁ ଅଲଗା ଛାଡିକି ଲେଖା ହେଇଛି, ତେଣୁ ଅହି ହେଲା ସାପ, ମକର ହେଲା କୁମ୍ଭୀର। ତାପ ନାସେ, ତାପ ହେଲା କଣ? ଦୁଃଖ, କଷ୍ଟଟା ଦୁଃଖ। ସାରସ ଏଠି ହେଲା ପଦ୍ମ, ଆଉ ଚକ୍ର ହେଲା ସମୂହ। ଉପର ଧାଡ଼ିର ଅର୍ଥ ଏଇଆ ଗଲା। ତଳ ପାଦ ଯୋଉ ରହିଲା ସେଥିରେ ଗଲା ଅହି ମକର ଯୋଡ଼ିକି ଲେଖା ହେଇଛି। ଅହି ମକର କହିଲେ ଆମର ସୂର୍ଯ୍ୟ, ତାପ ନାସେ, ତାପ କହିଲେ ଉଷ୍ମତା, ଆଉ ସାରସ ଚକ୍ର ହେଲା ହଂସ, ସାରସ ହେଲା ହଂସ, ଚକ୍ର ହେଲା ଏଠି ଯୋଉ ଚକ୍ରବାକ ପକ୍ଷୀ କଥା କୁହାଯାଇଛି। ବୁଝିହେଲା? ତାହେଲେ ଅର୍ଥ ଭିନ୍ନ, ସମୋଚ୍ଚାରିତ, ଏକ ପ୍ରକାର ଶବ୍ଦ ବାରମ୍ବାର ପ୍ରୟୋଗ ହେଇଛି, ପୁଣି ପଦର ସମସ୍ତ ପାଦରେ, ଏଠି ହେଇଗଲା ସର୍ବଯମକ ଅଳଙ୍କାର। ଭାରି ସହଜିଆ ପାଠ, କିଛି କଷ୍ଟ ନାହିଁ। ତେଣୁ ଆକୁ ତମକୁ ବୁଝିବାକୁ ମଧ୍ୟ ଭାରି ସହଜ ହଉଥିବ ବୋଲି ଆଶା କରୁଛି। ଆଉ କଣ ଏମିତି ତମେ ଆକୁ ଭଲ ଭାବରେ ଟିକେ ପଢିବ। ଇଏ ଗଲା ସର୍ବଯମକ। ଆମେ ସବୁ ଯାକ ଓଭରାଲି ଗୋଟେ ଡିସ୍କସନ କଲେ ଯମକ ଅଳଙ୍କାରର। ଯଦି କିଛି ଡାଉଟ ଥିବ ତାହେଲେ ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣେଇବ ଯେ ଏଇଟା ବୁଝିପାରିନା, ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡିଓରେ ତୁମର ଏଇ ଡାଉଟକୁ କ୍ଲିୟର କରିବା ପାଇଁ। ବୁଝିଲା? ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ପ୍ରିୟଙ୍କା ଟ୍ୟୁଟୋରିଆଲ ସହିତ। ରହୁଛି, ଧନ୍ୟବାଦ।